ନୂଆପଡ଼ା ଉପନିର୍ବାଚନ ଫଳ ଆସିବା ପରେ ଓଡ଼ିଶା ରାଜନୀତିରେ ଅନେକ ରାଜନୈତିକ ଅଙ୍କ ବଦଳିବା ନେଇ ଏବେଠୁ ଚର୍ଚ୍ଚା ହେଲାଣି। ଏଭଳି ସ୍ଥିତିରେ ଉପନିର୍ବାଚନରେ ବିଜେଡିର ଫଳାଫଳ ଦେଖିବା ପରେ ଗାଁ ଗହଳିରୁ ଆରମ୍ଭ କରି ସହର ଯାଏଁ ବିଜେଡିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ସାଧାରଣ ନିର୍ବାଚନରୁ ଆରମ୍ଭ କରି ଉପନିର୍ବାଚନ ପର୍ଯ୍ୟନ୍ତ ବିଜେଡିର ଅଦ୍ଭୁତପୂର୍ବ ଫଳାଫଳକୁ ନେଇ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ। ଏପରିକି ଏହି ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନ ଅଧିକାର କଲାବେଳେ ବିଜେଡି ତୃତୀୟ ସ୍ଥାନ ଅଧିକାର କରିଛି। ଯଦି ସ୍ଥିତିକୁ ଭଲ ଭାବେ ଅନୁଧ୍ୟାନ କରାଯାଏ, ତେବେ ବିଜେଡି ପ୍ରଚାର ପାଇଁ ବିଜେଡିର ହେଭିୱେଟ୍ ନେତା ତଥା ବିଜେଡି ସୁପ୍ରିମୋଙ୍କର ରାଲି ଓ ପଇଁତରା ଲାଗି ରହିଥିଲା। ଅର୍ଥ, କଳ, ବଳ ଓ କୌଶଳରେ ମଧ୍ୟ ବିଜେଡି କିଛି କମ୍ କରିନଥିଲା। ଏଠି ଆମେ ବିଜେପିର ପ୍ରସଙ୍ଗ ଆଣିବାକୁ ଚାହୁଁନାହୁଁ, କିନ୍ତୁ ଯଦି ବିଜେଡି ତୁଳନାରେ କଂଗ୍ରେସକୁ ଦେଖିବା, କଂଗ୍ରେସ ଉପର ମହଲାରୁ ସେମିତି କୌଣସି କଳ, ବଳ ବା କୌଶଳ ପ୍ରୟାସ ହୋଇନଥିଲା। ତଥାପି କଂଗ୍ରେସ ବିଜେଡିକୁ ଧୂଳି ଚଟାଇ ଦ୍ୱିତୀୟ ସ୍ଥାନରେ ରହିଲା। ଏଭଳି ସ୍ଥିତିରେ ଗାଁ ଗହଳିରେ ବିଜେଡିକୁ ବିଜେପି ସାଙ୍ଗରେ ତୁଳନା କରା ନଯାଇ କଂଗ୍ରେସ ସହ କରାଯାଉଛି ଏବଂ କଂଗ୍ରେସକୁ ଭବିଷ୍ୟତର ବିରୋଧୀ ଦଳ ଭାବେ ଆକଳନ କରାଯାଉଛି। ତେଣୁ ଏବେ ଧୀରେ ଧୀରେ ବିଜେଡି ନେତାଙ୍କ ମନୋବଳ ଭାଙ୍ଗିବା ସହ ସମସ୍ତେ ନିଜ ଭବିଷ୍ୟତକୁ ନେଇ ଯୋଜନା ଚଳାଇଛନ୍ତି। ଏବେଠୁ ବିଜେଡିକୁ ଘାରିଲାଣି ଭାଙ୍ଗିଯିବାର ଭୟ। Bureau report, Abhay news Odisha.